ଆଜିଠାରୁ ଶ୍ରୀକ୍ଷେତ୍ର ପୁରୀରେ ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ ଏବଂ ହବିଷ୍ୟାଳୀମାନଙ୍କ ରହିବା ପାଇଁ ଶିବିରର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ 5ଟି ଶିବିରର ବ୍ୟବସ୍ଥା କରାଯାଇଛି। 5ଟି ଅସ୍ଥାୟୀ ହବିଷ୍ୟାଳୀ ଶିବିରରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ହବିଷ୍ୟାଳୀ ଚଳିତ ବର୍ଷ ନାମ ପଞ୍ଜୀକରଣ କରିଛନ୍ତି ଏବଂ ଏହି ହବିଷ୍ୟାଳୀ ଶିବିରରେ ହବିଷ୍ୟାଳୀମାନଙ୍କ ପାଇଁ, ମାମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବୃନ୍ଦାବତୀ ନିବାସ ହବିଷ୍ୟାଳୀ ଶିବିରକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଉଦ୍ଘାଟନ କରାଯିବ। ଇଏ ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି।
ପୁରୀବାସୀଙ୍କ ସର୍ବଦା ଦୀର୍ଘ ଏକ ମାସ ଧରି ପ୍ରାୟ 3200 ହବିଷ୍ୟାଳି ଏହି ଯୋଜନାରେ ସାମିଲ ହୋଇ ପୁରୀରେ ରହି କାର୍ତ୍ତିକ ବ୍ରତ ପାଳନ କରିବା ଅତ୍ୟନ୍ତ ଖୁସିର ବିଷୟ।
ଏତେ ସଂଖ୍ୟାରେ ସେଠାରେ ହବିଷ୍ୟାଳୀମାନେ, ମାମାନେ ଉପସ୍ଥିତ ରହିଛନ୍ତି ଏବଂ ସେମାନଙ୍କ ରହିବା, ଖାଇବା, ମହାପ୍ରସାଦ ସେବନ, କାର୍ତ୍ତିକ ମହାତ୍ମା ଶ୍ରବଣ ଏବଂ ଭଜନ କୀର୍ତ୍ତନ ପରିବେଷଣର ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ଏ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଲରେ ଏ ହବିଷ୍ୟାଲି ଯୋଜନାକୁ ଶୁଭ ଉଦ୍ଘାଟନ କରିବା ପାଇଁ ମୁଁ ଅନୁରୋଧ କରୁଛି। ବହୁତ ବହୁତ ଧନ୍ୟବାଦ ସାର୍। ଏବେ ଆମେ ତିନି ଜଣ ହବିଷ୍ୟାଲି ମାଙ୍କ ସାଙ୍ଗରେ କଥା ହେବା, ତାଙ୍କର ଅନୁଭୂତି ପ୍ରକାଶ କରିବା ପାଇଁ ମୁଁ ଅନୁରୋଧ କରିବି। ପ୍ରଥମରେ ମୁଁ ଡାକୁଛି ଅହଲ୍ୟା ଆଚାର୍ଯ୍ୟ, କଟକରୁ।
ହବିଷ ଟିକେ କରିପାରିବି ନାହିଁ, ଜଗନ୍ନାଥଙ୍କର ଦର୍ଶନ କରିପାରିବି ନାହିଁ। ତେଣୁ ନବୀନ ବାବୁଙ୍କ ସହାୟତାରୁ ଇଏ ଯେଉଁ ଅନୁଷ୍ଠାନଟି ଖୋଲା ହେଇଛି, ବହୁତ ଆନନ୍ଦର ସହ, ଉତ୍ସାହର ସହ ଆମେ ଆସି ଏଠି ରହି ଜଗନ୍ନାଥଙ୍କର ଦର୍ଶନ କରି ଗାଡ଼ିରେ ନେବା ଆଣିବା, ପାଣି ପାନୀୟ ଆଉ ଏବଂ ଆମର ଚାହା ଖାଇବା, ଜଗନ୍ନାଥଙ୍କୁ ଦର୍ଶନ କରେଇବା, ଆମର ଯେଉଁ ରାଇ ଦାମୋଦରଙ୍କର ପୂଜା କରିବା, ସବୁ ଆମର ଯେଉଁ ରହି ଜଗନ୍ନାଥଙ୍କର ଦର୍ଶନ କରି ଗାଡ଼ିରେ ନେବା ଆଣିବା, ପାଣି ପାନୀୟ ଆଉ ଏବଂ ଆମର ଚାହା ଖାଇବା, ଜଗନ୍ନାଥଙ୍କୁ ଦର୍ଶନ କରେଇବା, ଆମର ଯେଉଁ ରାଇ ଦାମୋଦରଙ୍କର ପୂଜା କରିବା, ସବୁ ଆମର ଯେଉଁ ଛୋଟ ଛୋଟ ଭାଇ ଝିଅ ପୁଅ ଯେଉଁ ଭଉଣୀ ଭାଇ ଅଛନ୍ତି, ସେମାନେ ଆମକୁ ବହୁତ ଦୁଃଖ ସୁଖର ସହ ବାଣ୍ଟି ଆମକୁ ନେଇ ଆଣିକିନା ପୁଣି ପହଞ୍ଚଉଛନ୍ତି। ଆମର ସବୁ ପ୍ରକାର ଏଠି ନବୀନ ବାବୁ ଯୋଜନା କରିଛନ୍ତି। ଆମର ଜଗନ୍ନାଥଙ୍କ ପାଖରେ କାମନା, ଦୀର୍ଘାୟୁ ହୁଅନ୍ତୁ ନବୀନ ବାବୁ, ଆହୁରି କିଛି ଦିନ ଧରି ଆମକୁ ଏମିତି ଆଣୁଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ଧନ୍ୟବାଦ ମା।
ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି ପାର୍ବତୀ ହରିଜନ, ନବରଙ୍ଗପୁର ଜିଲ୍ଲାରୁ।
ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ନବୀନ ପଟ୍ଟନାୟକକୁ ନମସ୍କାର। ମୁଇଁ ପାର୍ବତୀ ହରିଜନ ନବରଙ୍ଗପୁରଠୁ ଆସିଛି। ମୋର ଗାଁ ମାଝିଗୁଡ଼ା। ହବିଷ କରିବା ପାଇଁ ଆସିଛି। ନବୀନ ପଟ୍ଟନାୟକର ଶ୍ରଦ୍ଧାରୁ, ତାଙ୍କର ଦୟାରୁ ଆସିଛି। ଆଉ ହବିଷ ମଛି ସାହି କୈଳାସ ମଣ୍ଡପରେ ଅଛୁ, ସବୁ ସୁବିଧାରେ ଅଛୁ। ତାଙ୍କର ଦୟାରୁ ଆମକୁ ଖାଇବାର ପିଇବାର ସବୁ ସୁବିଧା ଆଣା ନିଆ କରୁଛନ୍ତି, ଭଲରେ ସୁରକ୍ଷାରେ ରଖିଛନ୍ତି। ତାଙ୍କର ଦୟାରୁ, ତାଙ୍କର ଆଶୀର୍ବାଦ। ନବୀନ ପଟ୍ଟନାୟକକୁ ଧନ୍ୟବାଦ, କୋଟି ଜୁହାର। ଆଉ ଜଗନ୍ନାଥ ସମସ୍ତଙ୍କୁ ଏମିତି ଭଲରେ ରଖନ୍ତୁ। ଆମେ ବିଧବା ମା ମାନଙ୍କୁ, ଗରିବ ଲୋକକୁ ଏମିତି ସବୁବେଳେ ଆମକୁ ହବିଷକୁ ସୁଯୋଗ ଦିଅନ୍ତୁ, ଦୟା କରନ୍ତୁ। ନବୀନ ପଟ୍ଟନାୟକକୁ ସବୁବେଳେ ଜଗନ୍ନାଥ ଦୀର୍ଘ ଆୟୁଷ ଦିଅନ୍ତୁ, ତାଙ୍କୁ ଭଲରେ ରଖନ୍ତୁ। କୋଟି ନମସ୍କାର, କୋଟି ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।